ଯଦି ଆପଣମାନେ ନେଚର ଲଭର ହେଇଥାନ୍ତି ୟା ଫିର ନେଚର ଲଭର ହେଇ ବି ନଥାନ୍ତି, ତେବେ ତାହେଲେ ଏଇ ପ୍ଲେସଟାକୁ ଦେଖି ଆପଣମାନଙ୍କର ନେଚର ପ୍ରତି ତ ଭଲ ପାଇବା ଆହୁରି ଅଧିକା ବଢିଯିବ। ତ ଆସନ୍ତୁ ଯିବା ଆମେ ଏମିତି ଗୋଟେ ହିଡେନ୍ ସିକ୍ରେଟ ପ୍ଲେସ୍, ଯେଟା କି ଆପଣମାନେ ବାଲେଶ୍ୱର ନୀଳଗିରିରେ ଦେଖିବାକୁ ପାଇବେ ଆଉ ଯାହାର ନେମ୍ ହଉଛି କୁମ୍ଭକ୍ଷେତ୍ର। କୁମ୍ଭକ୍ଷେତ୍ରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ଡଙ୍ଗାର ସାହାଯ୍ୟ ନେଇ ସେଠିକି ଯିବାକୁ ପଡିବ। କୁମ୍ଭକ୍ଷେତ୍ର ଷ୍ଟାର୍ଟିଂରୁ ଆପଣମାନେ ମନ ଖୁସି ହେଇଯିବ, କାହିଁକି ନା ଏ ଟୋଟାଲ ଜାଗାଟା ଗୋଟେ ବଡ ପୋଖରୀ ଭିତରେ ହିଁ ଅଛି। ଆଉ ଏଠାକାର ସବୁ ଜିନିଷ ଆପଣମାନେ ମାଟି ହାଣ୍ଡି ଆଉ ବାଉଁଶରେ ଦେଖିବାକୁ ପାଇବେ। ଆକ୍ଚୁଆଲି ଏଟା ହଉଛି ଗୋଟେ ରେଜର୍ଟ। ଯଦି ଆପଣମାନେ ପିକନିକ କରିବା ପାଇଁ ପ୍ଲାନ୍ ବନଉଛନ୍ତି, ତେବେ ତାହେଲେ ଏଠି ଆପଣମାନଙ୍କୁ ପରମିଶନ ଦେବେ ନାହିଁ। ଆଉ ଯଦି ଷ୍ଟେ କରିବା ପାଇଁ ଆସୁଛନ୍ତି, I think ବହୁତ ହି ବଢିଆ ହବ ଏଇ ପ୍ଲେସଟା ଆପଣମାନେ। ଏଫୋର୍ଡେବଲ ପ୍ରାଇସ୍ ସହିତ ଆପଣମାନେ 40 ପ୍ରକାର ଆଇଟମ ଖାଇବାକୁ ପାଇବେ।
ଆଉ ଏଇ ପ୍ଲେସ୍ରେ ଆକ୍ଚୁଆଲି ଏଇଠୁ ପାଣି ଖସି ଖସି ଏଇଠି ଆସେ, ବଟ୍ ଏବେ ଏତେ ପର୍ଯ୍ୟନ୍ତ କିଛି କମ୍ପ୍ଲିଟ୍ ହେଇନାହିଁ।
କାହିଁକି ନା ବାତ୍ୟା ଦାନା ପ୍ରଭାବରୁ କିଛି କିଛି ଜାଗା ସେଠି ଭାଙ୍ଗି ଯାଇଛି, ତ ସେଥିପାଇଁ ଏବେ ଏଠି ମରାମତି ଚାଲିଛି। ପ୍ରାୟ ପାଖାପାଖି ଜାନୁଆରୀ 2 ତାରିଖ ସୁଦ୍ଧା ସବୁ କିଛି କମ୍ପ୍ଲିଟ ହେଇଯିବ। ଆଉ ଏବେ ଯଦି ପ୍ଲାନ୍ ବନାଉଛନ୍ତି ବୁଲିବା ପାଇଁ, ତେବେ ନିହାତି ଆସନ୍ତୁ ଏଠି ବୁଲିକି ଯିବେ। ବାଲେଶ୍ୱର ଟାଉନରୁ କୁମ୍ଭକ୍ଷେତ୍ର ଡିଷ୍ଟାନ୍ସ ମାତ୍ର 25 କିଲୋମିଟର। ଆଉ ଏମିତି କିଛି ଟାଇପର ଲୋକେସନ ଆପଣମାନଙ୍କ ଏରିଆରେ ଅଛି, ତେବେ ନିହାତି କମେଣ୍ଟ ସେକ୍ସନରେ ଜଣେଇ ଦିଅନ୍ତୁ, କାହିଁକି ନା ନେକ୍ସଟ ପ୍ଲାନ୍ ହବ।